ବିଦେଶ ମାଟିରେ ଚମକିବେ ଓଡ଼ିଆ ଖେଳାଳି। ଜୁଲାଇ 29ରେ ସୁଦୂର ଜୋର୍ଡାନର ଅମାନଠାରେ ହେବାକୁ ଥିବା ବିଶ୍ୱ ତାଇକୋଣ୍ଡ ଚାମ୍ପିଅନସିପ୍ରେ ଭାଗ ନେବାର ସୁଯୋଗ ପାଇଛନ୍ତି ତିନି ଓଡ଼ିଆ, ଯାହାଙ୍କୁ ନେଇ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ବିଶ୍ୱ ତାଇକୋଣ୍ଡ ଚାମ୍ପିଅନସିପ୍ରେ କମାଲ ଦେଖାଇବେ ସୁବର୍ଣ୍ଣପୁରର ଦୁଇ ପ୍ରତିଭା। ଜୁଲାଇ 29ରେ ଜୋର୍ଡାନର ଅମାନଠାରେ ପ୍ରିନ୍ସ ହଜା ହଲ୍ରେ ଅନୁଷ୍ଠିତ ହେବ ଏସିଆନ୍ ଏବଂ ଅଲିମ୍ପିକ୍ କ୍ୱାଲିଫାଇଂ ପ୍ରତିଯୋଗିତା। ଏଥିରେ ଭାଗ ନେବାର ସୁଯୋଗ ପାଇଛନ୍ତି ବୀର ମହାରାଜପୁରର ଏହସାସ ହୋତା ଏବଂ ଅନନ୍ୟା ସାହୁ। 18 ଜଣିଆ ଭାରତୀୟ ଦଳରେ 54 କେଜି ପୁରୁଷ ବର୍ଗରେ ଏହସାସ ହୋତା ଏବଂ 41 କେଜି ମହିଳା ବର୍ଗରେ ଅନନ୍ୟା ସାହୁ ସ୍ଥାନିତ ହୋଇଛନ୍ତି। ଏଥିପାଇଁ ଉଭୟ ଖେଳାଳି ଜୋର୍ଡାନ ଯାତ୍ରା କରିଛନ୍ତି। ଏହି ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରି ଦେଶ ଓ ରାଜ୍ୟର ନାଁ ରଖିବାକୁ ଆଶା ବାନ୍ଧିଛନ୍ତି ଉଭୟ ଖେଳାଳି।
ମୁଇଁ 2018, 2019ରେ ଦୁଇଟା ଇଣ୍ଟରନ୍ୟାସନାଲ, 2018ରେ ଗୋଟେ ଇଣ୍ଟରନ୍ୟାସନାଲରେ ମୁଁ ମୋର ଯୋଗ୍ୟତା ହାସଲ କରିସାରିଛେଁ। ଆଉ ମୋତେ ଯେନ୍ ବିଶ୍ୱାସରେ ସେମାନେ ଇ କ୍ୱାଲିଫିକେସନ୍ ଟୁର୍ଣ୍ଣାମେଣ୍ଟକେ ପଠାଉଛନ୍, ମୁଇଁ ତାଙ୍କୁ ନିରାଶ ନାଇଁ କରେ। ଫେନ୍ ଥରେ ମୋର ଭାରତ ଲାଗି ମେଡ଼ାଲ ଆନମି। ଦୁଃଖ ଲାଗୁଛେ ଯେ ଭାରତ ସରକାର ନୁ ଆମେ ଯେନ୍ ଆର୍ଥିକ ସହଯୋଗଟା ଆଶା କରୁଛୁଁ, ସେମାନେ ସେଟା ନାଇଁ ଦେବାର। ଯଦି ଦେତେ, ଆମେ ଆହୁରି ଅଧିକା କରିକି ଦେଖାତୁ, ଭାରତ ସରକାର ଲାଗି ଆହୁରି ମେଡ଼ାଲ ଆଣିକି ଦେଖାତୁ।
ବି ମୁଇଁ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲରେ ମେଡ଼ାଲ ପାଇଛେ, ଆଉ ଏବେ ବି ମୁଇଁ ଇଣ୍ଟରନ୍ୟାସନାଲରେ ଖେଲବାକେ ଯାଉଛେ, ଯେନ୍ଟା ଜୋର୍ଡାନରେ ହେବାର ଅଛେ। ଆଉ ମୁଇଁ ଆଶା କରୁଛେ କି ମୁଇଁ ଏଥିରେ ବି ମେଡ଼ାଲ ପାଇମି ଆଉ ମୋର୍ ଦେଶର ଲାଗି ଗୌରବ ଅର୍ଜନ। ଇହାଦେ ଆମର ବହୁତ ଜୋରସୋରରେ ପ୍ରାକ୍ଟିସ୍ ଚାଲିଛେ, ସେଥିର୍ଲାଗି ଆମେ ଦିନ ରାତ ଏକ କରିଦେଉଛୁ ଆଉ ବହୁତ ବଢ଼ିଆ ପ୍ରାକ୍ଟିସ୍ ବି କରୁ।
ଏହସାସ ପୂର୍ବରୁ 9 ଥର ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ 4 ଥର ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ସଫଳତା ପାଇସାରିଛନ୍ତି। ଚଳିତ ଥର ଏହସାସଙ୍କ ସହ ତାଙ୍କ ଛାତ୍ରୀ ଅନନ୍ୟା ମଧ୍ୟ ବିଶ୍ୱ ତାଇକୋଣ୍ଡରେ ଭାଗ ନେବାର ସୁଯୋଗ ପାଇଛନ୍ତି। ଏଥିପାଇଁ ଉଭୟ ଜୋରଦାର ଅଭ୍ୟାସ କରିଛନ୍ତି। ଆଗକୁ ଅଲିମ୍ପିକ୍ ଖେଳିବାର ଆଶା ରଖିଥିବା ଏହସାସ ଏଥର ନିଶ୍ଚୟ ସଫଳତା ହାସଲ କରିବେ ବୋଲି ଆଶା ବାନ୍ଧିଛନ୍ତି। ତେବେ ବାରମ୍ବାର ଦେଶ ପାଇଁ ଗୌରବ ଆଣୁଥିବା ଏଭଳି ଖେଳାଳିଙ୍କ ପାଇଁ ସରକାରୀ ସ୍ତରରେ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଏହସାସ।
ଆମ ଟିମ୍ର ଯେଉଁ ଆମର କୋଚ୍ ଆଉ ମୋର ଦିଦି ଯାଉଛନ୍, ଆମେ ବହୁତ ଖୁସି ଅଛୁ ଆମ ଟିମ୍ ବାଲେ। ବେଲେ ଆମେ ନିହାତି ଜାଣିଛୁ କି ସେମାନେ ଗୋଲ୍ଡ ୟା ତ ଦୁଇ ମେଡ଼ାଲ ଭିତରୁ ସେଟା ଗୋଟେ ଆଣିବେ।
ଏହସାସ ଏବଂ ଅନନ୍ୟାଙ୍କ ପାଖକୁ ଏବେ ଶୁଭେଚ୍ଛାର ସୁଅ ଛୁଟିଛି। ବିଶ୍ୱ ତାଇକୋଣ୍ଡ ଚାମ୍ପିଅନସିପ୍ରେ ଏମାନଙ୍କୁ ପୁଣି ଥରେ ସଫଳତା ମିଳୁ, ରାଜ୍ୟ ତଥା ଦେଶ ପାଇଁ ଗୌରବ ସାଉଁଟନ୍ତୁ ଏହି ଦୁଇ ପ୍ରତିଭା, ଏହା ହିଁ ଆମର କାମନା। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକ ସହିତ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।